ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରୁଛେ। ଆଜି ଆମେ ବାର୍ଷିକ ପରୀକ୍ଷା 2022-23 ମସିହାରେ ପ୍ରଥମ ଶ୍ରେଣୀର ଗଣିତ ବିଷୟରେ ଆଲୋଚନା କରିବା। ଗଣିତ ଲିଖିତାଙ୍କ ପ୍ରଶ୍ନ ରହିଛି ପୂର୍ଣ୍ଣ ସଂଖ୍ୟା 40। ଆଜି ଆମେ ଲିଖିତାଙ୍କ ପ୍ରଶ୍ନର କେବଳ ଆଲୋଚନା କରିବା। ତେବେ ମୋର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖ, ଯେକୌଣସି ଛଅଟି ପ୍ରଶ୍ନର ଉତ୍ତର ଦିଅ। ଏଥିରେ ଛଅଟି ପ୍ରଶ୍ନର କେବଳ ଉତ୍ତର ଦେବା ଆମେ। ଗୋଟିଏ ପ୍ରଶ୍ନର ମୂଲ୍ୟ 5 ମାର୍କ, ଛଅଟା ପ୍ରଶ୍ନ 30 ମାର୍କ। ଦେଖ, 1 ନମ୍ବର, ବଡ଼, ସାନ ଓ ସମାନ ଚିହ୍ନ ଦିଅ। ହେଲା, ଏଇ ଯେଉଁ ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ରହିଛି, ଏଇ ଚିହ୍ନ ଗୁଡ଼ିକ ଆମେ ଦେବା ଏ ସଂଖ୍ୟାରେ। ତାହେଲେ ପ୍ରଥମ ସଂଖ୍ୟାଟି ଯଦି ବଡ଼ ହୋଇଥାଏ, ତାହେଲେ ବଡ଼ ଚିହ୍ନ ଦିଆଯିବ। ପ୍ରଥମ ସଂଖ୍ୟାଟି ଯଦି ସାନ ହୋଇଥାଏ ଦ୍ୱିତୀୟ ସଂଖ୍ୟା ଠାରୁ, ତାହେଲେ ସାନ ଚିହ୍ନ ଦିଆଯିବ। ଆଉ ଯଦି ଦୁଇଟି ଯାକ ସଂଖ୍ୟା ସମାନ ହୋଇଥାଏ, ତେବେ ସମାନ ଚିହ୍ନ ଦିଆଯିବ। ହେଲା, 79 97। ଦେଖ, ଏଠି 79 ସାନ, କାହିଁକି ନା ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଦଶକ ସ୍ଥାନକୁ ଦେଖିକି ଆମେ ଜାଣିପାରିବା। ଏହାର ଦଶକ ସ୍ଥାନରେ 7, ଏଠି ଦଶକ ସ୍ଥାନରେ 9 ଅଛି। ତେଣୁ 79 ସଂଖ୍ୟାଟି ହେଉଛି ସାନ ସଂଖ୍ୟା, ତେଣୁ ସାନ ଚିହ୍ନ ଦେବା। 96 69। ଦେଖ, ୟାର ଦଶକ ସ୍ଥାନରେ 9, ଏହାର ଦଶକ ସ୍ଥାନରେ 6। ତାହେଲେ 9 ହେଉଛି 6 ଠାରୁ ବଡ଼, ତେଣୁ 96 ସଂଖ୍ୟାଟି ବଡ଼ ସଂଖ୍ୟା, ତେଣୁ ଏଠି ବଡ଼ ଚିହ୍ନ ଦେବା। 70 ଯୋଗ 7, ଏପଟେ ଅଛି 77। 70ରେ 7 ଯୋଗ କଲେ 77 ହେଉଛି, ଏପଟେ ବି ରହିଛି 77, ତେଣୁ ସମାନ। 70ରେ 7 ଯୋଗ କଲେ ଯେତେ, ଏ ସଂଖ୍ୟାଟି ସେତେ, ତେଣୁ ଏଠି ସମାନ ଚିହ୍ନ ଦେବା। 5 ଫେଡ଼ାଣ 5, ଏପଟେ ଅଛି 10। ଦେଖ, 5ରୁ 5 ବିୟୋଗ କଲେ କେତେ? 0। ତାହେଲେ ଏଠି 10 ଅଛି ବୋଲେ ଏଇ 5ରୁ 5 ଫେଡ଼ିବା, ଏଇଟା ହେଉଛି ସାନ, ତାହେଲେ ଏଠି ସାନ ଚିହ୍ନ ଦିଆଯିବ। 5 10, ଏପଟେ ଅଛି 50। 5 10 କହିଲେ 50, ତେଣୁ 5 10 ଯାହା 50 ତାହା, ତେଣୁ ସମାନ ଚିହ୍ନ ଦିଆଯିବ। ବୁଝିହେଲା? 2 ନମ୍ବର, ଗୁଣନ ଖନ୍ଦା। ଗୁଣନ ଖନ୍ଦାରୁ ଏଗୁଡ଼ିକ ଆସିଛି। ଆମେ ଗୁଣନ ଖନ୍ଦାକୁ ମନେ ପକାଇକିରି ଶୂନ୍ୟସ୍ଥାନକୁ ପୂରଣ କରିପାରିବା। 5 ଗୁଣନ 6 ସମାନ କେତେ? 5 ଗୁଣନ 6 କହିଲେ 5 ଷୋହକ, 5 ପଣିକାରେ 5 ଷୋହକ କେତେ? 30। ଲେଖିବା 30। 4 ଗୁଣନ କେତେ ସମାନ 20? ଚାରିକ ପଣିକାରେ କେଉଁଠି 20 ଅଛି ନା 4 ପଞ୍ଚା 20, ତେଣୁ 4 ଗୁଣନ 5 ସମାନ 20। 3 ଗୁଣନ କେତେ ସମାନ 27? ତିନିକ ପଣିକାରେ 27 କେଉଁଠି ଅଛି? 3 ନୂଆ 27 ହେଲା, ତେଣୁ 3 ଗୁଣନ 9 ସମାନ 27। କେତେ ଗୁଣନ 9 ସମାନ 18? କେଉଁ ସଂଖ୍ୟାକୁ 9ରେ ଗୁଣିଲେ 18 ହେବ? ଅର୍ଥାତ୍ କାହା ନୂଆ 18? କାହା ନୂଆ 18? 2 ନୂଆ 18, ତେଣୁ ଲେଖିବା 2। କେତେ ଗୁଣନ 1 ସମାନ 1 ହେଲା? କାହାକୁ 1ରେ ଗୁଣିଲେ 1 ହେବ? ଅର୍ଥାତ କାହା କେ 1, 1 କେ 1, ତେଣୁ ଲେଖିବା 1, 1 କେ 1 ହେଲା। ଏଭଳି ଭାବରେ ପଣିକିଆକୁ ମନେ ପକାଇକିରି ଏ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରାଯିବ। 3 ନମ୍ବର, ଏକକ ଓ ଦଶକ ଅଙ୍କ ସମାନ ଥାଇ 50 ପରଠାରୁ ପାଞ୍ଚଟି ସଂଖ୍ୟା ଲେଖ। ହେଲା, 50 ପରଠାରୁ 100 ମଧ୍ୟରେ ପାଞ୍ଚଟା ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟାର ଏକକ ଆଉ ଦଶକ ଅଙ୍କ ସମାନ। ଏକକ ସ୍ଥାନରେ ଯେଉଁ ଅଙ୍କ, ଦଶକ ସ୍ଥାନରେ ସେଇ ଅଙ୍କ।
ତାହେଲେ ସଂଖ୍ୟାଟି ହେଇଯିବ, ପ୍ରଥମେ ଗୋଟିଏ ସଂଖ୍ୟା ଲେଖିବା, ସେ ସଂଖ୍ୟାଟି ହେଲା କ'ଣ? 50 ଠାରୁ ଅଧିକ କୁହାହେଇଛି ବୋଲେ 50 ଠାରୁ ଅଧିକ 51, 52, 53 ଇତ୍ୟାଦି ହେବ। ତେଣୁ ଆମେ ଦଶକ ସ୍ଥାନରେ 5 ଆଉ ଏକକ ସ୍ଥାନରେ 5 ମଧ୍ୟ ନେଇଗଲେ ପର ସଂଖ୍ୟାଟି ପ୍ରଥମେ ପାଇଯିବା। ହେଲା, ତେଣୁ ପ୍ରଥମ ସଂଖ୍ୟାଟି ହେଲା 55। ତାପରେ ଦଶକ ସ୍ଥାନରେ 6, ଏକକ ସ୍ଥାନରେ 6 ବୋଲେ 6 10 6, 66। ଦଶକ ସ୍ଥାନରେ 7, ଏକକ ସ୍ଥାନରେ 7, 77। ଦଶକ ସ୍ଥାନରେ 8 ଆଉ ଏକକ ସ୍ଥାନରେ ବି 8, 88। ଦଶକ ସ୍ଥାନରେ 9, ଏକକ ସ୍ଥାନରେ 9, 9 10 9, 99। ପାଞ୍ଚଟି ସଂଖ୍ୟା ହେଲା। ହେଲା, ଦଶ ଏକକ ଓ ଦଶକ ଅଙ୍କ ସମାନ ଥାଇକିରି 50 ପରଠାରୁ ପାଞ୍ଚଟି ସଂଖ୍ୟା ହେଲା 55, 66, 77, 88 ଆଉ 99। ବୁଝିହେଲା? 4 ନମ୍ବର, ଗୋଟିଏ ଆଲମିରାରେ ତିନୋଟି ଥାକରେ 35ଟି ବହି ଅଛି। ଯଦି ପ୍ରଥମ ଥାକରେ 10ଟି ବହି ଓ ଦ୍ୱିତୀୟ ଥାକରେ 15ଟି ବହି ଥାଏ, ତେବେ ତୃତୀୟ ଥାକରେ କେତୋଟି ବହି ଅଛି? ଦେଖ, ଗୋଟେ ଆଲମିରା, ସେଥିରେ ତିନୋଟି ଥାକ ଅଛି ଏବଂ ତିନୋଟି ଯାକ ଥାକରେ ମୋଟ ବହି ସଂଖ୍ୟା ହେଉଛି 35। ତାହେଲେ ଆମକୁ ପ୍ରଥମ ଥାକରେ ଥିବା ବହି ସଂଖ୍ୟା ଦିଆଯାଇଛି 10ଟି, ଦ୍ୱିତୀୟ ଥାକରେ ଥିବା ବହି ସଂଖ୍ୟା ଦିଆଯାଇଛି 15ଟି। ତାହେଲେ ଯେଉଁ ତୃତୀୟ ଥାକରେ କେତେଟା ବହି ରହିଲା? ଯାହା ଯେଉଁ ତିନିଟା ଯାକ ଥାକ ମିଶିକି ହେଉଛି 35। ତେଣୁ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଆଉ ଦ୍ୱିତୀୟ ଥାକରେ ମିଶିକିରି ମୋଟ କେତୋଟି ବହି ଅଛି ବାହାର କରିବା ଏବଂ ତିନିଟା ଯାକ ଥାକ ମିଶିକି ଯଦି 35ଟି ବହି, 35ରୁ ବିୟୋଗ କରିବା। ହେଲା, ତୃତୀୟ ଥାକର ବହି ସଂଖ୍ୟା ବାହାରି ପଡ଼ିବ। ତିନୋଟି ଥାକରେ ବହି ଅଛି 35ଟି। ପ୍ରଥମ ଥାକରେ ବହି ଅଛି କେତୋଟି? 10ଟି। ଆଉ ଦ୍ୱିତୀୟ ଥାକରେ ବହି ଅଛି 15ଟି। ହେଲା, ତାହେଲେ ପ୍ରଥମ ଓ ଦ୍ୱିତୀୟ ଥାକରେ ମୋଟ ବହି କେତେ ଅଛି ନା ପ୍ରଥମ ଓ ଦ୍ୱିତୀୟ ଥାକରେ ମୋଟ ବହି ଅଛି ସମାନ କ'ଣ କରିବା? 10 ଯୋଗ 15 ସମାନ 10 ଯୋଗ 15। 5ରେ 0 ମିଶିଲେ 5, 1ରେ 1 ମିଶିଲେ 2, 25ଟି ହେଲା। ପ୍ରଥମ ଆଉ ଦ୍ୱିତୀୟ ଥାକରେ ମିଶିକି 25ଟି ବହି ଅଛି। ତାହେଲେ ତୃତୀୟ ଥାକ ମିଶିଲେ 35ଟି ବହି ହେବ। ହେଲା, ତାହେଲେ ତୃତୀୟ ଥାକରେ କେତୋଟି ବହି ଅଛି ନା ତୃତୀୟ ଥାକରେ ବହି ଅଛି ତିନିଟା ଯାକ ଥାକରେ ହେଉଛି 35ଟି ବହି, ସେଥିରୁ 25ଟି ବହି ବିୟୋଗ କରିଦେବା। ତେଣୁ 35 ଫେଡ଼ାଣ 25 ସମାନ 35ରୁ 25 ଗଲେ 10, 10ଟି। ଅତଏବ ତୃତୀୟ ଥାକରେ 10ଟି ବହି ଅଛି। ବୁଝିପାରିଲ? ଦେଖ, 5 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5, ସେଗୁଡ଼ିକୁ ଲେଖ। ହେଲା, ଦେଖ, କେଉଁ କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 କୁହାହେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା। ତାହେଲେ ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି 5 ଦିଆଯାଇଛି, ଆମେ କେଉଁ କେଉଁ ଅଙ୍କକୁ ଯୋଗ କଲେ 5 ହେଉଛି ପ୍ରଥମେ ଦେଖିବା, ହେଲା, ରଫରେ, ବୁଝିହେଲା? ବୋଲେ କେଉଁ କେଉଁ ଅଙ୍କ ମିଶିଲେ 5? ବୋଲେ 1 ଯୋଗ 4 ସମାନ ହେଉଛି କେତେ? 5। ଏବଂ 2 ଯୋଗ 3 5, 5 ଯୋଗ 0 ସମାନ 5 ହେଲା। ଏବେ ଏଇ ଯେଉଁ 1 4 ମିଶିଲେ 5, ତେଣୁ 1 ଆଉ 4କୁ ବ୍ୟବହାର କରିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଦେବା। 14 ହେଲା, ଆଉ 4ରେ 1 41 ହେଲା। ଏ ଦୁଇଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଇଗଲା 5। ସେମିତି 2 ଆଉ 3 ମିଶିଲେ ହେଉଛି 5। ତାହେଲେ ଆମେ ସଂଖ୍ୟା ଗଠନ କରିଦେଲେ 23 ଗୋଟିଏ ସଂଖ୍ୟା ହେଲା ଏବଂ 32 ଗୋଟିଏ ସଂଖ୍ୟା। 5ରେ 0 ମିଶିଲେ 5, ତାହେଲେ 5ରେ 50 ହେଲା ଗୋଟିଏ ସଂଖ୍ୟା। ଆଉ 0 5 ଲେଖିଲେ ତ ଦୁଇ ଅଙ୍କ ବିଶିଷ୍ଟ ହେବ ନାହିଁ। ତେଣୁ ଦୁଇ ଅଙ୍କ ବିଶିଷ୍ଟ କେଉଁ କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ବୋଲେ ଆମେ ଏତିକିଟା ସଂଖ୍ୟା ପାଇପାରିବା: 14, 41, 23, 32, 50 ହେଲା। ପ୍ରଥମେ ରଫରେ ଆମେ ଏଭଳି କେଉଁ କେଉଁ ଅଙ୍କକୁ ଯୋଗ କଲେ 5 ହେଉଛି ଆଗ ଲେଖିଦେବା ବିଶ୍ଳେଷଣ କରିକିରି, ହେଲା। ତାପରେ ସଂଖ୍ୟା ଗୁଡ଼ିକ ଗଠନ କରିପାରିଲେ ସହଜ ହେବ। 6 ନମ୍ବର, ମୂଳ ଅକ୍ଷର ପକୁ ନେଇ ଲଗାଇ 5ଟି ସଂଖ୍ୟା ଲେଖ। ଯେପରି ଉଦାହରଣ ଗୋଟିଏ ଦେଇଦେଇଛି, ପକୁ ବ୍ୟବହାର କରିକି କେମିତି ସଂଖ୍ୟା ଲେଖାଯାଉଛି। ପରେ 15, ପ୍ରଥମ ଅକ୍ଷର ପ, 1ରେ 5 15 ଅଙ୍କରେ ଲେଖା ହେଇଛି। ଏଇଭଳି ପରେ ଆଉ 5ଟି ସଂଖ୍ୟା ଲେଖିବା, ହେଲା। ଦେଖ, 15, ସେମିତି ଏକକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକର ସବୁ ପ୍ରଥମ ଅକ୍ଷର ପ ହେବ, ହେଲା। ତେଣୁ ଏକକ ସ୍ଥାନରେ 5 ଥିବା ସଂଖ୍ୟା ସବୁ କିଏ ସେ? 25, 25 ହେଲା। ତାପରେ 35, ଆଉ ପରେ 45, ସେଠୁ 55, ତାପରେ 65, ସେମିତି 75, 85, 95। ଅନ୍ୟ ପ୍ରଶ୍ନ ବି ଆସିପାରିବ, ଯେମିତି ଅ ଲଗେଇକି ସଂଖ୍ୟା ଲେଖ, 18, 28, 38, ଅ ସବୁ ରହୁଛି, ହେଲା। 6 ଲଗେଇକିରି ସଂଖ୍ୟା କର, 26, 46, 36, 56, ହେଲା, 6। ଏଇଭଳି ମଧ୍ୟ ପ୍ରଶ୍ନ ଆସିପାରେ, ହେଲା। ତେଣୁ ଏଇଭଳି ଆମେ ଲେଖିବା, ବୁଝିହେଲା? 7 ନମ୍ବର, ରୁଦ୍ରର ବୟସ 7 ବର୍ଷ ଓ ମନୋଜର ବୟସ 13 ବର୍ଷ। ମଧୁ ରୁଦ୍ରଠାରୁ ଯେତେ ବର୍ଷ ବଡ଼, ମନୋଜ ଠାରୁ ସେତେ ବର୍ଷ ସାନ, ହେଲେ ମଧୁର ବୟସ କେତେ? ଦେଖ, ପ୍ରଶ୍ନଟିକୁ ବୁଝ। ରୁଦ୍ରର ବୟସ ହେଉଛି 7 ବର୍ଷ ଏବଂ ମନୋଜର ବୟସ ହେଉଛି 13 ବର୍ଷ। ଏ ଯେଉଁ ମଧୁ, ସେ ରୁଦ୍ରଠାରୁ ଯେତିକି ବର୍ଷ ବଡ଼, ମନୋଜ ଠାରୁ ସେତିକି ବର୍ଷ ସାନ। ତାମାନେ ମଧୁର ବୟସ 7 ଆଉ 13ର ମଧ୍ୟବର୍ତ୍ତୀ ସଂଖ୍ୟା, କାରଣ ଯେତିକି ବଡ଼ ସେତିକି ସାନ। ତେଣୁ 7 ବର୍ଷ ଆଉ 13 ବର୍ଷ, 7 ଆଉ 13ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେବ ମଧୁର ବୟସ। ତାହେଲେ 7 13ର ମଧ୍ୟବର୍ତ୍ତୀ ସଂଖ୍ୟା କିପରି ଜାଣିବା ଆମେ? ନା 13 ଠାରୁ 7 କେତେ କମ୍, ବା 13 ଆଉ 7 ମଧ୍ୟରେ ପାର୍ଥକ୍ୟ କେତେ? 13ରୁ 7 ବିୟୋଗ କରିଦେଲେ 6 ହେଲା। ଏ ଯେଉଁ 6 ପାର୍ଥକ୍ୟ ରହୁଛି, ତାକୁ ଦୁଇ ଭାଗ କରିଦେବ। 6କୁ ଦୁଇ ଭାଗ କଲେ 3।
ଏବଂ 7ରେ 3 ମିଶାଇ ଦେଲେ ଯେତେ ହେବ, 13ରୁ 3 ବିୟୋଗ କରିଦେଲେ ସେତେ ହେବ। ଅର୍ଥାତ୍ 7ରେ 3 ଯୋଗ କଲେ 10, 13ରୁ 3 ବିୟୋଗ କଲେ 10। ତେଣୁ ମଧୁର ବୟସ ହେଉଛି 10 ବର୍ଷ। ବୁଝିହେଲା? ରୁଦ୍ର ଓ ମନୋଜର ବୟସର ଅନ୍ତର ସମାନ 13 ଫେଡ଼ାଣ 7 ସମାନ ହେଲା 6, 6 ବର୍ଷ ହେଲା। ଏ ଯେଉଁ 6କୁ 2 ଭାଗ କରିବା, କାରଣ ଯେତେ ବଡ଼ ସେତେ ସାନ, ତେଣୁ 6 ହରଣ 2 ହେଲା। 6କୁ 2 ଭାଗ କଲେ 6 ହରଣ 2 ସମାନ 3। 2 କପଣିକାରେ କେଉଁଠି 6 ଅଛି? 2 ତିରିକି 6 ହେଲା। ବା 6କୁ 2 ଭାଗ କଲେ 3 ବୋଲି ଏମିତି ଲେଖିପାରିବା। ହେଲା, ମଧୁର ବୟସ ଆମେ 7ରେ 3, ରୁଦ୍ର ଠାରୁ ସେ ବଡ଼, ସେତେ ବୋଲେ 3 ଯୋଗ କରିଦେବା। ତେଣୁ 7 3 10 ବର୍ଷ ହେଲା। ଏମିତି ଆଉ ମଧ୍ୟ ମଧୁର ବୟସ ବାହାର କରିପାରିବା, 13 ଫେଡ଼ାଣ 3 କଲେ ମଧ୍ୟ ହେଇପାରିବ। ହେଲା, ଯାହାହେଲେ ଗୋଟେ କରିବା। ମଧୁର ବୟସ 7 ଯୋଗ 3 ସମାନ 10 ବର୍ଷ। ବୁଝିହେଲା? 8 ନମ୍ବର, ଗୋଟିଏ ବଗିଚାରେ କିଛି ଗଛ ଥିଲା। ତୁମେ ସେଥିରୁ 6ଟି ଗଛ ଓ ତୁମ ଭାଇ 4ଟି ଗଛ ଲଗାଇ ଦେବାରୁ ବଗିଚାର ଗଛ ସଂଖ୍ୟା 23 ହେଲା। ତେବେ ବଗିଚାରେ ପୂର୍ବରୁ କେତୋଟି ଗଛ ଥିଲା? ଦେଖ ପ୍ରଶ୍ନଟି, ବଗିଚାରେ କିଛି ଗଛ ଅଛି, ସେ ଗଛ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ହେଲା, ସେ ଯେତେ ଗଛ ଥିଲା ସେଥିରେ ଆଉ ତୁମେ 6ଟି ଗଛ ଲଗେଇଲ ଆଉ ତୁମ ଭାଇ 4ଟା ଗଛ ଲଗେଇଦେଲା। ଲଗେଇ ସାରିଲା ପରେ ତୁମେ ଆଉ ତୁମର ଭାଇ ଗଛ ଲଗେଇ ସାରିଲା ପରେ ବଗିଚାର ଗଛ ସଂଖ୍ୟା ହେଇଗଲା 23 ହେଲା। ତେବେ ପୂର୍ବରୁ କେତେ ଗଛ ଥିଲା? ଆଚ୍ଛା, ବଗିଚାର ଗଛ ତୁମେ ଆଉ ତୁମ ଭାଇ ମିଶିକିରି କେତେ ଗଛ ଲଗେଇଲ, ସେତିକି ଗଛ ଏବେ ଲଗେଇ ସାରିଲା ପରେ ଯେଉଁ 23ଟି ଗଛ ହେଲା ସେଥିରୁ ବିୟୋଗ କରିଦେଲେ ଯାହା ହେଲା ପୂର୍ବରୁ ସେତିକି ଗଛ ଥିଲା। ତୁମେ ଗଛ ଲଗେଇଲ କେତୋଟି? 6ଟି ହେଲା। ତୁମ ଭାଇ ଗଛ ଲଗାଇଲା କେତୋଟି? 4ଟି। ତୁମେ ଓ ତୁମ ଭାଇ ମୋଟ ଗଛ ଲଗେଇଲ କେତେଟା ଗଛ ଲଗେଇଲ ତୁମେ ଆଉ ତୁମ ଭାଇ? ନା ତୁମେ 6ଟା, ତୁମ ଭାଇ 4ଟା। 6ରେ 4 ମିଶିଲେ 10ଟା ହେଲା। ଏବେ ମୋଟ ଗଛ ସଂଖ୍ୟା ହେଉଛି କେତେ? 23। ମୋଟ ଗଛ ସଂଖ୍ୟା ତୁମେ ଲଗେଇ ସାରିଲା ପରେ ତୁମେ ଦୁଇ ଜଣ ହେଲା କେତେ? 23ଟି। ଆଚ୍ଛା, ତୁମେ ଲଗେଇଲ କେତୋଟି ଦୁଇ ଜଣ ଯାକ? 10ଟି। ତାହେଲେ ବାକି ଯେଉଁ ଗଛ ଆଗରୁ ଥିଲା ସେ କେତୋଟି ଗଛ ଥିଲା? ନା 23ରୁ 10 ବିୟୋଗ କରିଦେବା। ବଗିଚାରେ ପୂର୍ବରୁ ଗଛ ଥିଲା ସମାନ ମୋଟ ଗଛ ସଂଖ୍ୟା କେତେ? ନା 23। ତୁମେ ଲଗେଇଲ 10ଟି ଗଛ, ବିୟୋଗ କରିଦେବା। 23ରୁ 10 ଗଲେ 3 0 ଗଲେ 3, 2ରୁ 1 ଗଲେ 1, 13, 13ଟି। ଅତଏବ ବଗିଚାରେ ପୂର୍ବରୁ 13ଟି ଗଛ ଥିଲା। ବୁଝିହେଲା? 9 ନମ୍ବର, 4 ଓ 6କୁ ବ୍ୟବହାର କରି ତୁମ ମନରୁ ଗୋଟିଏ ପ୍ରଶ୍ନ ଲେଖ। ହେଲା, 4 କି ଆଉ 6କୁ ବ୍ୟବହାର କରିକି ପ୍ରଶ୍ନଟିଏ ଲେଖିବା। ତୁମର ବୟସ 6 ବର୍ଷ ଓ ତୁମ ସାନ ଭାଇର ବୟସ 4 ବର୍ଷ ହେଲେ ତୁମ ଦୁହିଁଙ୍କର ବୟସ ମିଶି କେତେ? ମଧ୍ୟ କେବଳ 6 ଆଉ 4କୁ ବ୍ୟବହାର କଲେ ଆଉ କେମିତି କରିପାରିବା? ଆଉ ପ୍ରଶ୍ନ ହେଇପାରିବ, ତୁମ ପାଖରେ 4 ଟଙ୍କା ଅଛି, ତୁମ ଭାଇ ପାଖରେ 6 ଟଙ୍କା ଅଛି, ତୁମ ଦୁହିଁଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ବୁଝିହେଲା? ଆଉ ଏମିତି ବି କରିପାରିବା, ତୁମ ପାଖରେ 6 ଟଙ୍କା ଅଛି, ତୁମ ଭାଇ ପାଖରେ 4 ଟଙ୍କା ଅଛି, ତାହେଲେ ତୁମ ଭାଇଠାରୁ ତୁମର କେତେ ଟଙ୍କା ଅଧିକ ଅଛି? ଏମିତି ମଧ୍ୟ ପ୍ରଶ୍ନ କରିପାରିବା। କିନ୍ତୁ ସବୁବେଳେ ସେ 4 ଆଉ 6କୁ ବ୍ୟବହାର କରୁଥିବା। ବୁଝିହେଲା? ଏଥିସହିତ ଲିଖିତାଙ୍କରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ।